ଦର୍ଶକ ବନ୍ଧୁ, ଆଜି ଆମର ସିନେକ୍ରିଟିକ୍ସ ଟିମ୍ ଯାହା ପାଖରେ ପହଞ୍ଚିଛି, ସିଏ ହେଉଛନ୍ତି ବଲିଉଡ଼ର ଅପକମିଂ ସିଙ୍ଗର, ଅପକମିଂ ଟ୍ୟାଲେଣ୍ଟ ପୁଲକ ପଣ୍ଡା, ଯାହାଙ୍କର ମୁଭି ଆସନ୍ତାକାଲି ରିଲିଜ୍ ହେଉଛି ଦିଲକା ରାଜା। ଚାଲନ୍ତୁ ତାଙ୍କ ବିଷୟରେ ପଚାରିବ ଯିବା। ସାର୍, ଆପଣଙ୍କ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ହଁ, thank you so much. ସର୍ବପ୍ରଥମେ ମୋ ଦର୍ଶକମାନଙ୍କୁ ନମସ୍କାର। ମୁଁ ହେଉଛି ଆପଣଙ୍କ ୱାନ୍ ଆଣ୍ଡ ଓନ୍ଲି ପୁଲକ, ଯାହାକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି। ଆସିକି 7 ମାସ ହେଇଗଲାଣି। ଗୋ ଲାଇଭ୍ ଭିଡ଼ିଓ ଷ୍ଟେଟ୍ର ଆରମ୍ଭ କରିଥିଲି। 35ରୁ 36ଟା ଭିଡ଼ିଓ କରିସାରିଲେଣି। ବିଭିନ୍ନ ପ୍ୟାଟର୍ନ କରିଛି। ଅରିଜିତ ସିଂ ମ୍ୟାସଅପ୍ ଗୋଟେ 8 ମିନିଟ୍ କରିଛି। କିଶୋର କୁମାରର 18 ମିନିଟ୍ ଗୋଟେ ମ୍ୟାସଅପ୍ କରିଥିଲି। ତାପରେ ବହୁତ କିଛି ଚାନ୍ନା ମେରାର ଓଡ଼ିଆ ଭାଷା ନିଜ ଲେଖାରେ ନିଜେ କରିଛି। ଆଉ ମୁଁ thank you କହିବି ମୋର ଭିଉଅର୍ସ, ଯେଉଁମାନେ ବହୁ ମାତ୍ରାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେୟାର କରୁଛନ୍ତି। ଆଉ ତାପରେ ସର୍ବପ୍ରଥମେ ମୁଁ ମୋ ଡ୍ୟାଡ଼୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏ ମୋତେ 5ଟା ମୁଭି କରିଛନ୍ତି, ଡାକିନାହାନ୍ତି। ଅନଫର୍ଚୁନେଟଲି ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ଥିଲା। ମୁଁ ଇଣ୍ଡିଆନ୍ ଆଇଡଲ୍ ବହୁତ କ୍ଲୋଜ୍ରେ ହାରିକି ଆସିଲା ପରେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି, ବହୁତ ବଡ଼ ଅପରଚ୍ୟୁନିଟି ମୁଁ କହିବି। At the age of 22 Ollywood industry ଗୋଟେ ଚାନ୍ସ ମିଳିଲା, ଯେଉଁଟାକି ଡ୍ରିମ୍ କମ୍ ଟ୍ରୁ ହେଉଛି ସବୁ ଆସ୍ପିରାଣ୍ଟ ସିଙ୍ଗର ମାନେ ଯାହାର। ମୁଁ ତ ଚାରି, ମୋ ହିସାବରେ ମୁଁ କହିବି, ମୁଁ ତ 4 ବର୍ଷ ଗୀତ ଶିଖିଛି, 5 ବର୍ଷ ଷ୍ଟେଜ୍ ଶୋ କରିଛି, ଆରାଉଣ୍ଡ 80 ଟୁ 100 ଷ୍ଟେଜ୍ ଶୋ କରିଛି। 2012 ଥିଲା ମୋ ଲାଷ୍ଟ ଷ୍ଟେଜ୍ ଶୋ। 92.7, 93.5, 104 ପାଇଁ ଅଲରେଡ଼ି ଗୋଟେ ଗୋଟେ ଗୀତ ଡୁଏଟ୍ ଆଉ ପ୍ୟାଟ୍ରିଓଟିକ୍ରେ ପ୍ଲେବ୍ୟାକ୍ କରିସାରିଥିଲି ସେତେବେଳେ, ସେଇ ସମୟ ସ୍କୁଲ ଟାଇମ୍ରେ। ବହୁତ କିଛି ଆଚିଭମେଣ୍ଟସ୍ ଅଛି। ଆଜି କାଲି ତ ହେଉଛି ସବୁଠାରୁ ଅଗ୍ନି ପରୀକ୍ଷା ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ, ମୋ ପାଇଁ ବି ମୁଁ କହିବି, କାରଣ ଯଦି ଗୀତ ଲୋକଙ୍କୁ ପସନ୍ଦ ନ ଆସେ, ଏଇଟା ବି ମୋର ବହୁତ କ୍ଲୋଜନେସ୍, କିଛି ମେହନତ ଯେଉଁଟା ମୁଁ କରିଛି ଷ୍ଟୁଡ଼ିଓରେ କିଛି ଲାଭ ନ ରହିପାରେ। କାରଣ ଏଇଥିରେ 8ଟା ଗୀତ ଅଛି ଭାଇ, 8ଟା ଗୀତ ଅଛି, 8ଟା ଯାକ ଭେରିୟସ୍ ପ୍ୟାଟର୍ନ, ଆଉ କେଉଁଟା ଡବ୍ ନୁହେଁ। ଆଉ ସେଇଟା ଆପଣ ମୁଭି ଗଲେ ଜାଣିପାରିବେ କ'ଣ କେମିତି ହେଇଛି। 35-40 ଦିନ ସିଡ୍ୟୁଲ୍ ସୁଟିଂ ହେଇଛି ମୁଭି। ତାପରେ ଆମର ମ୍ୟୁଜିକ୍ ଡାଇରେକ୍ଟର ଏଇ ମୁଭିରେ ହେଉଛନ୍ତି ବୈଦ୍ୟନାଥ ଦାସ, ଯିଏ ଗୋଟେ ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ବହୁତ ହଇରାଣ କରିଛନ୍ତି ମୁଭିରେ କହିବି, ମୋତେ ଡେବ୍ୟୁ ଗୀତଟା ବହୁତ ହଇରାଣ କରିଛନ୍ତି। ଫାଷ୍ଟ ମୁଁ ଇଣ୍ଡିଆନ୍ ଗଲା ପୂର୍ବରୁ ଏ ଗୀତଟା ଗାଇ ଦେଇ ପଳେଇଥିଲି। ୱାର୍ଡ଼ିଂସ୍ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଆଉ ଥରେ ଆସି ରିଡବ୍ ଗାଇଲି। 11ଟାରେ ଆସି ବସିଲି ଫ୍ଲାଇଟ୍ରେ, ୱେଟ୍ କରୁଥିଲି ମୋତେ ଦିଲ୍ଲୀରୁ ଭୁବନେଶ୍ୱର। ମୋତେ ସିଏ କହିଲେ ପୁଣି ସକାଳ 11ଟାରେ ଯାଇକି ପୁଣି ଥରେ 19 ବାହାରିଲି, 20 ଯାଇକି ପୁଣି ଥରେ ଦିଲ୍ଲୀ କଟକ MRR studio, ଶକ୍ତି ଭାଇଙ୍କର ଡିଜିଟାଲ ଷ୍ଟୁଡ଼ିଓ, ଯେଉଁଟା ଏବେ ଷ୍ଟେଟ୍ର ନମ୍ବର ୱାନ୍ ଷ୍ଟୁଡ଼ିଓ। ଆଉ ଏହା ଆଉ ଆଶା କରୁଛି ଯେ ଦର୍ଶକମାନଙ୍କୁ ଗୀତଟା ଭଲ ଲାଗିବ। ଆଉ ମୁଁ ଗୋଟେ ଯେତିକି ଟାଲି କରି ମୋତେ ଖବର ମିଳିଛି ଏପର୍ଯ୍ୟନ୍ତ, first playback singer of Odia industry ଯିଏ ଗୀତ 50 ମିନିଟ୍ସରେ କମ୍ପ୍ଲିଟ୍ କରିଛି। ଆଉ ପୂର୍ବ ଟାଲି ଥିଲା 1 ଆୱାର 5 ମିନିଟ୍ସ। ମୁଁ ହେଉଛି 10ଟା 10 ଏଣ୍ଟ୍ରି କରିଥିଲି, ମୋ ଗୀତ କମ୍ପ୍ଲିଟ୍ କରିଛି କେତେ 50 ମିନିଟ୍ସ ଆରାଉଣ୍ଡ କମ୍ପ୍ଲିଟ୍ ହେଇଛି। 11ଟା 10 ବାହାରିଛି, 11ଟା 5, 45-50 ମିନିଟ୍ସ ଗୀତ କମ୍ପ୍ଲିଟ୍ କରିଛି। ଆଉ ଭଲ ରେସ୍ପନ୍ସ ମିଳୁଛି। ମୁଁ ଯେତିକି ଲୋକଙ୍କୁ ଶୁଣୁଛି, ହ୍ୱାଟ୍ସଅପ୍ ସାଇଟ୍ ଲୋକମାନଙ୍କୁ ଶୁଣୁଛି ଯେତିକି, ଡ୍ୟାଡ଼୍କୁ ବି ଶୁଣେଇଲି, 100% ରେସ୍ପନ୍ସ ମିଳୁଛି। ହ୍ୟୁମାନ ସାଗର ଭାଇଙ୍କୁ ଶୁଣେଇଥିଲି, ସତ୍ୟ ଭାଇ, ତାରିକ ଭାଇ, ବିଶ୍ୱଜିତ, ଯିଏ ଇଣ୍ଡିଆନ୍ ଆଇଡଲ୍ ରିସେଣ୍ଟ ଯାଇକି କ୍ଲୋଜନେସ୍ ଟପ୍ 24 ହାରିକି ଆସିଛନ୍ତି, ତାଙ୍କୁ ବି ଶୁଣୁଥିଲି। ସିଏ ବହୁତ ଭଲ କହିଲେ, ଭଲ ଭଏସ୍, ଭଲ ଇଏ, upcoming matured voice, main floor playback singer of any industry. 18 ବର୍ଷ ଭାଇ ଗୋଟେ ଛୋଟ କଥା ନୁହେଁ। ସମସ୍ତେ ଏଇ ମୌକା ପାଇଁ ଅପେକ୍ଷା କରୁଛନ୍ତି। ଅଲଦୋ ମୁଁ ଫେସବୁକ୍ର ଷ୍ଟାର୍ ଏବେ, ତାପରେ ମୋ ଭିଉଅର୍ସ ଇନକ୍ରିଜ୍ ହେଉଛନ୍ତି, ହ୍ୱାଟ୍ସଅପ୍ ଗ୍ରୋଥ୍ ହେଲା, ତାପରେ ଫେସବୁକ୍ରେ ବହୁତ ଗ୍ରୋଥ୍ ଆସୁଛି। ଆଉ that's ଇଟ୍। ଆଉ କ'ଣ ପଚାରିବା ପଚାରନ୍ତୁ।
ଆଉ ଦେଖିବାକୁ ଗଲେ ପ୍ରଥମେ ଆପଣ ଗୀତ ଡବ୍ କରି ଯାଇଥିଲେ, ତାପରେ ଗଲେ ଇଣ୍ଡିଆନ୍ ଆଇଡଲ୍, ତାପରେ ପୁଣି ଆସି ଗୀତ ଡବ୍ କଲେ। ତ ଗୋଟେ ସିଙ୍ଗର ହିସାବରେ ଇଣ୍ଡିଆନ୍ ଆଇଡଲ୍ର ମଞ୍ଚ ଆପଣଙ୍କୁ କେତେ ଇମ୍ପ୍ରୁଭ୍ କରେଇଛି ବା ଇଣ୍ଡିଆନ୍ ଆଇଡଲ୍ ଯେଉଁ ଗଲା ପରେ ଆପଣଙ୍କ ଭିତରେ କ'ଣ ଚେଞ୍ଜେସ୍ ଆସିଛି?
ଇଣ୍ଡିଆନ୍ ଆଇଡଲ୍ ଫାଷ୍ଟ କହିବି, ଏଇଟା ଆପଣ ଯେଉଁ ଭାବୁଛନ୍ତି ପଲିଟିକ୍ସ, ଏଇଟା କିଛି ସେମିତି ନୁହେଁ। ଟ୍ୟାଲେଣ୍ଟ ଥିବ ଆଉ କିଛି ୟୁନିକନେସ୍ ଭଏସ୍ ଥିଲେ ଆପଣ ଇଣ୍ଡିଆନ୍ ଆଇଡଲ୍ ୱିନର୍ ବି ହେଇପାରିବେ। ହଁ, ହୁଏତ କିଛି ବାଟ ଗଲା ପରେ ଆପଣଙ୍କ ସିଏ ପଇସା ଫଇସା ଡିମାଣ୍ଡ କରିପାରନ୍ତି, କିନ୍ତୁ ସେଇଟା କିଛି ମ୍ୟାଟର୍ ରଖେନି ଏଥିପାଇଁ ଯେ କିଛି ହେଇପାରେ, କିଛି ତ ଆପଣଙ୍କୁ ଦେବାକୁ ପଡ଼େ। ଏଇଟା ଆପଣ ଯେଉଁ ବି ଇଣ୍ଡଷ୍ଟ୍ରିକୁ ଯାଆନ୍ତୁ, ଏଇଟା ଭାଇ ସବୁ ଜାଗାରେ ହେଉଛି। ଆମ ଭାବିବାଟା ଭୁଲ ହେଇପାରେ, କାରଣ ସମସ୍ତେ TRP ଦେଖୁଛନ୍ତି ଏଠି, କେହି ଭଏସ୍ ଆଜିକାଲି ଦେଖୁନାହାନ୍ତି। ଭଏସ୍ ଦେଖିଲେ TRP, ଯେଉଁଠି ଆପଣ ଗଲେ ଆପଣ TRP। ମୁଁ 18 ଘଣ୍ଟା ଲାଇନ୍ରେ ଠିଆ ହେଇଥିଲି। 18 ତାରିଖ ଡିସେମ୍ବର 2016 ଭୋର 4ଟାରେ ଠିଆ ହେଇଥିଲି। ମୋ ଫାର୍ଷ୍ଟ ରାଉଣ୍ଡ ପଡ଼ିଥିଲା ସନ୍ଧ୍ୟା 6, ସେକେଣ୍ଡ ରାଉଣ୍ଡ ରାତି 9, ତାପରେ ଭୋର 9, ଏମିତି ଚାଲିଥିଲା। ଆଉ ଯେ ଖାଲି ହଁ, ଭଲ କମ୍ପ୍ଲିମେଣ୍ଟ, ଭଲ ଇଏ ସବୁ ମିଳିଲା, ଭଲ।
ଚେଞ୍ଜେସ୍ କ'ଣ ଆସିଲା ଗୋଟେ ସିଙ୍ଗର ହିସାବରେ?
ଚେଞ୍ଜେସ୍ କ'ଣ ମୁଁ କହିବି ଯେ ମୋ ଭଲ ସାଙ୍ଗ ପାଇଲି ସେଇଠି, ଯେଉଁଗୁଡ଼ା ସବୁ କମ୍ପିଟ୍ କରି କରି ଆସୁଛନ୍ତି ସବୁ। ମୁଁ ଏଇଟା ନ୍ୟୁ କମର୍ସ, ମୁଁ ଆଗରୁ ବି ବହୁତ ରିଆଲିଟି ଶୋ ଦେଇଛି। ବହୁତ ଭଲ ସାଙ୍ଗ ମିଳିଛି, ଏପର୍ଯ୍ୟନ୍ତ ସେମାନେ ମୋ କଣ୍ଟାକ୍ଟରେ ଅଛନ୍ତି। ଅଲଦୋ ସେମାନେ ବି କଟି ଯାଇଛନ୍ତି ବହୁତ କ୍ଲୋଜନେସ୍ରେ ଯାଇକି, କିନ୍ତୁ ବହୁତ ବଢ଼ିଆ ସାଙ୍ଗ ମିଳିଛି। ଭଲ ଏକ୍ସପିରିଏନ୍ସ ଗେନ୍ କଲି, ଯେଉଁଟାକି ମୋତେ ସେତେବେଳେ ପୂର୍ବରୁ ଯେଉଁ ଗାଇକି ଯାଇଥିଲି, ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗୁନଥିଲା ଗୀତ ପ୍ରତି। ସେଇଠୁ ଆସିକି ସେ ମାହୋଲ, ସେ ଦୁନିଆ, ସେ ଟିକେ ଦେଖିକି ଆସିଲା ପରେ ନିଜକୁ ମୁଁ 99% ଡିଜର୍ଭ କଲି। ହଁ, ଗୋଟେ ଏମିତି ୟୁନିକନେସ୍ ଭଏସ୍ ବି ମୋ ଭିତରେ ଅଛି, ଯେଉଁଟା ଟଚ୍ କରିପାରିବ ଲୋକଙ୍କୁ।
In studio.
ଦେଖିବାକୁ ଗଲେ ଏଇ ମୁଭିରେ ଆପଣ ନିଜ ଡେବ୍ୟୁ କରୁଛନ୍ତି, ପ୍ରଥମ ଗୀତ ଗାଇଛନ୍ତି ଆପଣ ଜୀବନର। ତ ଯେତେବେଳେ ଆପଣ ରେକର୍ଡ଼ିଂ କଲେ ରେକର୍ଡ଼ିଂ ଷ୍ଟୁଡ଼ିଓରେ, ସେତେବେଳେ ଆପଣଙ୍କ ମନରେ କ'ଣ ଉତ୍ସାହ ଥିଲା ୟା ଫିର୍ ଡର ଥିଲା କି ନିଜର ପ୍ରଥମ ଗୀତ କାଳେ ଭୁଲ ହେଇଯିବ, କିଛି ଡର ଥିଲା ଆପଣଙ୍କ ମନରେ?
ଡର ମୋ ପାଇଁ କିଛି ନଥିଲା, କିନ୍ତୁ ୱାନ୍ସ ସେଇଟା ଗୋଟେ ଏକ୍ସପିରିଏନ୍ସ ଥିଲା ଯେ ଯେତେବେଳେ ୱାନ୍ସ ଇୟରଫୋନ୍ ଲାଗୁଛି, ଆପଣ ମାଇଣ୍ଡଟା ଟୋଟାଲ୍ ବ୍ଲାଙ୍କ ହେଇଯାଏ। ଆପଣ ଜଷ୍ଟ ଇୟରଫୋନ୍ ଲାଗିଲା, ଯେକୌଣସି ସିଙ୍ଗର ହଉ, ଫାଷ୍ଟ ଆପଣ ମାଇଣ୍ଡ ବ୍ଲାଙ୍କ ହେଇଯିବ, ଆପଣ ଜାଣିପାରିବେନି କ'ଣ କରିବେ। ଚାରିଟା ଲାଇନ୍ ଗାଇକି ପଳେଇ ଆସିଲେ, ଫିଫ୍ଥ ଲାଇନ୍ଟା ଆପଣ ଉଠେଇ ପାରୁନାହାନ୍ତି। ସେଇଠି ଆପଣ ପୁଣି ଥରେ ୱିସ୍ପର କରି କରି ଆସିବେ, ପୁଣି ଥରେ ଫିଫ୍ଥ ଲାଇନ୍ଟାକୁ ଉଠେଇବେ। ସେ ବହୁତ, ହଁ, ରିଟେକ୍ ହୁଏ। ରିଟେକ୍ ହେଲେ ବି ଆପଣ କେତେଟା ରିଟେକ୍ ନେବେ? ଗୋଟେ ମ୍ୟୁଜିକ୍ ଡିରେକ୍ସନ୍ ଯଦି ଆପଣ ସାଟିସ୍ଫାଏଡ଼୍ ନ କରିପାରୁଛନ୍ତି 1 hour, 2 hour, 3 hour, ଆଉ କେତେ ସମୟ ଆପଣ ନେବେ ଗୋଟେ ଗୀତ? ହଁ, ଦୁଇଥର ତିନିଥର ଯାଇ ଆପଣ ଷ୍ଟୁଡ଼ିଓ ଯାଇ ଗୀତ କମ୍ପ୍ଲିଟ୍ କରିପାରିବେ। ସେଇଟା ପୁଣି ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ବସିକି ଯେଉଁ ଆମେ ଆରେଞ୍ଜମେଣ୍ଟ ଯେଉଁ ଗୀତଟା କରୁଛୁ, ତାଙ୍କୁ ସାଟିସ୍ଫାକ୍ସନ୍ ହେଲା ଭଳିଆ ଦରକାର। ମାଇଣ୍ଡ ସେଇଟା ଫାଷ୍ଟ ଆସେ। ଆଉ ଗୋଟେ ଏମିତି ଏକ୍ସଟ୍ରା ଅର୍ଡ଼ିନାରୀ କରିଦିଅ ଯେମିତି ମ୍ୟୁଜିକ୍ ଡାଇରେକ୍ଟର ଭାବିନଥିବ, ସେଇଟା ବି ତାକୁ ଭଲ ଲାଗୁଥିବ। ସେଇଟା ଥରେ ୱାନ୍ ଟାଇମ୍ସ ଦେଲେ ଏଇଟା ଲାଇଫ୍ ଟାଇମ୍ ପାଇଁ ଭଏସ୍ଟା ରହେ। ଆପଣ ଲୋକ ଶୁଣିବେ ଆଉ ସେମାନେ ବି ଡବ୍ କରି ଆପଣ ଗୀତ ଗାଇବେ ରିଆଲିଟି ଶୋ ଇଏରେ। ସୋ ଏଇଟା ବହୁତ ବିଗ୍ ପ୍ଲାଟଫର୍ମ। ପ୍ଲେବ୍ୟାକ୍ ସିଙ୍ଗିଂ ସହଜ ନୁହେଁ। ଆପଣ ଯାହା ଭାବୁଛନ୍ତି 2 ମିନିଟ୍ 3 ମିନିଟ୍ ଗୀତ ଶୁଣି ଦେଉଛନ୍ତି 6 ମିନିଟ୍, ଏଇଟା ବହୁତ କଷ୍ଟ।
ତ ଗୋଟେ ସିଙ୍ଗର ହେବା ପାଇଁ ସାଧନା କେତେ ଜରୁରୀ? ରିଆଜ, ସାଧନା ଏସବୁ ଜିନିଷ କେତେ ଜରୁରୀ?
ରିଆଜ କହିବି, ଯାହାର ବି ପଇସା ପତ୍ର ନାହିଁ, ଗୀତ ଶିଖିପାରୁନାହାନ୍ତି, ଆପଣ ମେଡ଼ିଟେସନ୍ କରନ୍ତୁ, ଗୀତ କାହାର ଡବ୍ କରନ୍ତୁ, ନିଜ ଓରିଜିନାଲିଟି ନିଜ ଭଏସ୍ରେ ଗାଆନ୍ତୁ। ଭୁଲ ହଉ, 10ଟା ଲୋକଙ୍କୁ ଶୁଣାନ୍ତୁ, ଆପଣ ନିଜେ ଆପ୍ରୋଚ୍ କରନ୍ତୁ, ସେ 10ଟା ଲୋକ ଆଉ 10ଟା ଲୋକକୁ ଶୁଣିବେ ଆପଣଙ୍କ ଗୀତ। ସେଇଟା ହିଁ ଆପଣଙ୍କ ପାଇଁ ଇଏ। ଆଉ କେବେ ବି ଚାହାନ୍ତୁନି ମୋତେ ସବୁ ଲୋକ ଭଲ କୁହନ୍ତୁ, ଖରାପ ବି କୁହନ୍ତୁ, ସେଇଟା ବି ଆଜ୍ ଏ ସିଙ୍ଗର ଆପଣ କେବେ ସବୁବେଳେ ଭାବନ୍ତୁନି ଭଲ କମ୍ପ୍ଲିମେଣ୍ଟ ଆସିବ। ଖରାପଟାକୁ ଆପଣ ଯଦି ଭଲ କରି ବାହାର କରିପାରିବେ, that is a good singer. ଆଉ ମୁଁ ମୋ ବିଷୟ କହୁଛି, ମୁଁ ଆରାଉଣ୍ଡ ରିଆଜ କରେ 6 to 8 hours a day. ଦୁନିଆ ଯେତେବେଳେ ଶୋଏ, ମୁଁ ସେତେବେଳେ ମୋ ରିଆଜ ଆରମ୍ଭ କରେ। ରାତି 1ଟାରୁ ଭୋର 5ଟା କେତେବେଳେ ହେଇଯିବ, କେଉଁ ଡେ ଆଉ କେଉଁ ଡେଟ୍ ମୋ କିଛି ମନେ ରହେନି। କିନ୍ତୁ ମୁଁ ଏତେ ଡେଡିକେଟେଡ଼ ଗୀତ ପାଇଁ ଯେ ଯେତେ କହିଲେ ବି କମ୍। କାରଣ ଗୀତ ଆପଣ ରାତି 12ଟାରୁ 5ଟା ଯେଉଁଟା ପାଇପାରିବେ, ସେଇଟା ଆପଣ ଆଉ କେଉଁ ରସ୍ ଟାଇମ୍ରେ ପାଇପାରିବେନି। କାରଣ ସକାଳ ବେଳା ଆପଣ ଗୀତ ରିଆଜ କରନ୍ତୁ, ସେଇ ମୋଟିଭେସନ୍ ଆପଣ ଆସିବନି, ଲାଗିବ ଆପଣ ଗୀତଟା ଗାଉଛନ୍ତି। କିନ୍ତୁ ଯଦି ରାତିରେ ଆପଣ କହିବେ, ସେଇଟା ଗୋଟେ କାମନେସ୍, କୁଲ୍, କେହି ଆପଣଙ୍କୁ ଗୋଟେ ସରାଉଣ୍ଡିଂ ଠିକ୍ଠାକ୍ ଥିବ, ମାହୋଲଟା ଗୋଟେ ଭଲ ଥିବ, କେହି ଡିଷ୍ଟର୍ବାନ୍ସ କରିବାକୁ ନଥିବେ, ପ୍ରଥମ କଥା ସେଇଟା। ତାପରେ ଆପଣ ସେଇ ସମୟଟା ଗୋଟେ ଯେଉଁଠି ଆପଣ ଲେସନ୍ ପାଇପାରିବେ, କିଛି ଗୋଟେ ଜଣକୁ କନେକ୍ଟ ବି କରିପାରିବେ। ଗୀତ ଏଇ ଯେଉଁ ୱେ ତମେ ଜଣକୁ ଜଣେ ଏକ୍ସପାୟାର ବି କରିଛନ୍ତି, ତାଙ୍କୁ କନେକ୍ଟ କରିପାରିବେ। ଆଉ ବିଲଭ୍ଡ ୱାନ୍ସ, ଯାହାକୁ ବହୁତ ଭଲ ପାଉଛ, ତାକୁ ବି କନେକ୍ଟ କରିପାରିବ। ଗୀତ ମାନେ ଗୀତ କିଛି ତୁଳନା ନାହିଁ, ତାକୁ ଆପଣ ଯେତେ ଅତୁଳନୀୟ। ଏଇଟା ଗୋଟେ ଏମିତି, ଯଦି ଆପଣ ମୁଭି ବି କରୁଛନ୍ତି, ଗୀତ ନଥିଲେ ମୁଭିର ଭ୍ୟାଲ୍ୟୁ ନାହିଁ।
ତ ଆପଣଙ୍କର ସଙ୍ଗୀତ କ୍ଷେତ୍ରରେ ପ୍ରେରଣା କିଏ? କିଏ ଆପଣଙ୍କୁ ଉତ୍ସାହ କରିଥିଲେ କି ଏଇ କ୍ଷେତ୍ରରେ ପ୍ରବେଶ ପାଇଁ?
ମୁଁ ଏଇଟା କହିବି, ମୁଁ 3 ବର୍ଷ 4 ବର୍ଷ ଏମିତି ଗୁଣଗୁଣାଏ, ଏମିତି ଗୀତ ଗାଏ। ତାପରେ ମୋତେ ମୋ ଜେଜେମା, ମାନେ ଯିଏ ମୋର, ମୁଁ ଏତିକି କହିବି, ଏବେ ବି ବଞ୍ଚିଛନ୍ତି ସିଏ। ସିଏ ମୋତେ ଗୀତ ମୋତେ ନେଇ ଗୋଟେ ସ୍ୱରବିତାନ କ୍ଲାସ୍ ଆମ ଘର ପାଖରେ ଥିଲା, ସେଠି ନେଇ ଆଗେ ଜଏନ୍ କରେଇଲେ। ସେଠି ମୁଁ 8-9 ବର୍ଷ ଶିଖିଲି। ତାପରେ ଗଲି ଡ୍ୟାଡ୍ ଆଉ ଜଣଙ୍କ ସହିତ କଣ୍ଟାକ୍ଟ କରି ହିନ୍ଦୁସ୍ତାନୀ କ୍ଲାସିକାଲ ଗୋଟେ ସାଙ୍ଗଠାରୁ ଶିଖିଲି, ସୁଭାଶିଷ ସାର୍, ସିଏ ଏବେ ବାହାରେ ଅଛନ୍ତି। ତାପରେ ଏବେ ରିସେଣ୍ଟ ଆଉ ଗୋଟେ ପ୍ୟାଟର୍ନ ମୋର ରହିଯାଇଛି, ଇଣ୍ଡିଆନ୍ କ୍ଲାସିକାଲ ଗୋଟେ ପ୍ୟାଟର୍ନ, ସେଇଟା ଶିଖିବାର ଅଛି। 1 year 2 year course ଅଛି, ସେଇଟା ଏକ୍ଜାକ୍ଟ କହିପାରୁନି, ସେଇଟା 6 ମନ୍ଥ କି 1 ଇୟର୍ ଏମିତି ଅଛି। ସେଇଟା it is a fusion of all the course, ମାନେ ଯାହା ସେଇଟା ଏବେ ନୂଆ ପ୍ୟାଟର୍ନ ଚାଲିଛି, ସେଇଟା ହିଁ ଲୋକ ପସନ୍ଦ କରୁଛନ୍ତି। ସେଇଟା ମୋର ଖାଲି କମ୍ପ୍ଲିଟ୍ କରିବାର ଅଛି। ଆଉ ଗୋଟେ ଗିଟାର କ୍ଲାସ୍ ଟିକେ ନେବାର ଅଛି, ଜାଣିଛି ହେଲେ ବି ଟିକେ ନେବାର ଅଛି, ଅଲମୋଷ୍ଟ କମ୍ପ୍ଲିଟ୍ ଉପରେ।
ଦର୍ଶକ ଜାଣିବାକୁ ଚାହିଁବେ, ପୁଲକ କେଉଁ ଗୀତକୁ ଆପଣ ସବୁବେଳେ ଗୁଣଗୁଣାନ୍ତି ୟା ଫିର୍ କେଉଁ ଗୀତକୁ ନେଇକି ଆପଣ ସବୁ ଯେଉଁ ହୃଦୟକୁ ଆପଣଙ୍କର ଛୁଏଁ, ଅନ୍ୟ କେଉଁ ସିଙ୍ଗର ଗୀତ ଆପଣଙ୍କ ହୃଦୟକୁ ଛୁଏଁ?
ମୁଁ କହିବାକୁ ଚାହୁଁଛି, ବଲିଉଡ଼ରେ ତ ମୋ ଫେଭରେଟ୍ ସିଙ୍ଗର ହେଉଛନ୍ତି ଲେଟ୍ କିଶୋର କୁମାର, ଯାହାକୁ ତ କେବେ ଲାଇଫ୍ରେ ଦେଖା ବି ହେଇପାରିବନି। ସେ କନେକ୍ଟେଡ଼ ଉପରବାଲାଙ୍କ ସହିତ ହିଁ ଅଛି, ଆଉ ତାଙ୍କ ପାଖାପାଖି ବି କେହି ଯାଇପାରିବନି। ସେଇଟା ଭାବିବାଟା ଆମ ଭୁଲ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତାଙ୍କର ଡବ୍ କରନ୍ତୁନି। ତାଙ୍କ ଡବ୍ କଲା ମାନେ ଗୀତର ଇଜ୍ଜତଟା ପଳାଏ।
କେଉଁ ଗୀତକୁ ଆପଣ ଗୁଣଗୁଣାନ୍ତି?
ହଁ, ଆଉ ଗୋଟେ କଥା, ବଲିଉଡ଼ ତାଙ୍କ ପରେ ଆଉ ଯାହାକୁ ମୋତେ ଶୁଣିବା ପାଇଁ ଏବେ ୟଙ୍ଗ ଜେନେରେସନରେ ଭଲ ଲାଗୁଛି, ସିଏ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଅରିଜିତ ସିଂ। ତାଙ୍କ ଗୀତ ମୋତେ ଶୁଣିବାକୁ ଭଲ ଲାଗେ, ଭଲ ଲାଗେ, ଟଚ୍ କରେ ଏଇଠି ଗୀତଟା।
ପୁଲକ, ଆପଣ କହିଲେ କି ଆପଣଙ୍କର ଫେଭରାଇଟ୍ ସିଙ୍ଗର ହେଉଛନ୍ତି କିଶୋର କୁମାର। ତ କିଶୋର କୁମାରଙ୍କ କେଉଁ ଗୀତ ସବୁବେଳେ ଆପଣ ଗୁଣଗୁଣାନ୍ତି ୟା ଫିର୍ ଆପଣଙ୍କୁ ଭଲ ଲାଗେ, ତ ଦର୍ଶକମାନଙ୍କ ପାଇଁ କିଛି ଶୁଣେଇବେ?
ହଁ, ଏମିତି ତ କେତେ ଗୀତ ଅଛି କିଶୋର କୁମାରଙ୍କ ମୋତେ ଭଲ ଲାଗେ। ତାଙ୍କ ଭିତରୁ ଗୋଟେ ଗୀତ ମୋତେ ଯେଉଁଟା ଭଲ ଲାଗେ, ସେଇଟା ହେଉଛି ଚେହେରା ହେ ୟା ଚାନ୍ଦ ଖିଲା ହେ। ସେଇଥିରୁ ଦୁଇ ପଦ ଗାଇ ଦେଉଛି। चेहरा है या चांद खिला है, जुल्फ घनेरी शाम है क्या, सागर जैसी आंखों वाली, ये तो बता तेरा नाम है क्या, चेहरा है या चांद खिला है।
ଆଉ ଗୋଟେ ଗୀତ କିଶୋର କୁମାର।
ଆଉ ଗୋଟେ କିଶୋର କୁମାରଙ୍କର, स्कूल पे रास्ते में मैंने देखा एक खेल सस्ते में, अरे क्या बेटा क्या, आहा, अरे चिल चिल चिल्ला के कजरे सुनाए।
ଅନ୍ୟ କେଉଁ ସିଙ୍ଗର ଯାହାଙ୍କ ଗୀତକୁ ଆପଣ ଗୁଣଗୁଣାନ୍ତି ବା ଅନ୍ୟ କେଉଁ ସିଙ୍ଗରଙ୍କ ଗୀତ ଯାହା ଯେଉଁଟା ଆପଣଙ୍କର ଦିଲର ବହୁତ करीब, दिल के पास ଥାଏ, ସେ ଗୀତରୁ କିଛି?
ମୋତେ ପାପନଙ୍କ ଗୀତ ଶୁଣିବା ପାଇଁ ଭଲ ଲାଗେ। ତାଙ୍କର ଗୋଟେ ମୁଭି ହେଇଥିଲା ଆମର ଦମ ଲଗା କେ ହଇସା, ସେଇ ଫିଲ୍ମର ଗୋଟେ ଗୀତ ଥିଲା ଆମର ये मोह मोह के धागे, ଯେଉଁଟା ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଏଇଟା ମୋ ହାର୍ଟକୁ ଟଚ୍ କରେ। ଏଇ ଗୀତ ସବୁବେଳେ ଭଲ ଲାଗେ ଶୁଣିବା ପାଇଁ। ସେଇଥିରୁ ଗୋଟେ ପାରାଗ୍ରାଫ ଶୁଣେଇ ଦେଉଛି ଦର୍ଶକଙ୍କ ପାଇଁ। हो हो, ये मोह मोह के धागे तेरी उंगलियों से जा उलझे, कोई टोह टोह न लागे, किस तरह गिरह ये सुलझे। है रोम रोम एक तारा, है रोम रोम एक तारा, जो बादलों में से गुजरे, ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे, किस तरह गिरह ये सुलझे।
Super, super, thank ଆସନ୍ତାକାଲି ଯେଉଁ ମୁଭି ରିଲିଜ୍ ହେଉଛି ଦିଲ୍ କା ରାଜା, ତାର ବି ଆପଣ ଗୋଟେ କ୍ଲାଇମାକ୍ସ ଗୀତ ଗାଇଛନ୍ତି, ଯେଉଁଟା ଫିଲ୍ମର ମେଜର ଗୀତ ଯେଉଁଟା କହନ୍ତି।
you so much.
ଆମ ଦର୍ଶକମାନଙ୍କ ପାଇଁ ସେ ଗୀତରୁ ପଦେ।
ଡେଫିନେଟଲି। ଏଇଟା ହେଉଛି ମୋ ଡେବ୍ୟୁ ଗୀତ। ମୋ ସହିତ ଯିଏ ଗାଇଛନ୍ତି ଫିମେଲ୍ ସିଙ୍ଗର, ତାଙ୍କ ନାଁ ହେଉଛି ଅଞ୍ଜଲି ଦତ୍ତ। ସିଏ ବି ଜଣେ ନ୍ୟୁ କମର୍ସ, ଏଥିରେ ଡେବ୍ୟୁ କଲେ। ଦି ଲାଇନ୍ ଗାଇ ଦେଉଛି। ଏଇ ଦୁନିଆ ଥିବ ନଥିବ, ଭଲ ପାଇବା ଆମ ରହିବ, ତତେ ପାରିବି ନାହିଁ ମୁଁ ଛାଡ଼ି, ଯମ ଦୁଆରୁ ଆସିବି ଫେରି, ଆମ ପ୍ରେମ ଅମର ହବ ହୋ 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 ହୋ। Thank you so much.
Thank you so much Pulak, ଆମକୁ ସମୟ ଦେଇଥିବାରୁ।
Thank you so much.